ବାଲେଶ୍ୱର ଜିଲ୍ଲାର ବରିଷ୍ଠ ବିଜେପି ନେତା ତଥା ନୂତନ କରି ବିଜେପି ଦଳରୁ ନିର୍ବାଚିତ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଜୀବନଶୈଳୀ ଏବେ ସାରା ଭାରତବର୍ଷରେ ଚର୍ଚ୍ଚା। ସୋସିଆଲ ମିଡ଼ିଆରେ ତାଙ୍କର ଜୀବନଶୈଳୀ, ନିର୍ମଳ ଭାବମୂର୍ତ୍ତି ଫଟୋ ପୋଷ୍ଟ ଏବେ ଭାଇରାଲ ହେଉଛି। ଏହି ହେଉଛି ସେହି କୁଡ଼ିଆ, ଯାହାକୁ ନେଇ ସାରା ଭାରତବର୍ଷରେ ଏବେ ଚାଲିଛି ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଧୋବାଶିଳା ପଞ୍ଚାୟତ ଗୋପୀନାଥପୁରର ଏହି ହେଉଛି ବ୍ରାହ୍ମଣ ଶାସନ। କାହାଳିଆ ଗ୍ରାମରେ ଜନ୍ମିତ ପ୍ରତାପ ଷଡ଼ଙ୍ଗୀ ଏହି ଗ୍ରାମରେ ପିଲାଟି ଦିନରୁ ରହିଆସିଛନ୍ତି। ତାଙ୍କର ଗୋଟିଏ ଭାଇ ଓ ଗୋଟିଏ ଭଉଣୀ ଅଛନ୍ତି। ପିଲାଟି ଦିନରୁ ଧାର୍ମିକ ଭାବନା ନେଇ ସେ ପ୍ରଥମେ ବିଶ୍ୱ ହିନ୍ଦୁ ପରିଷଦ ଓ ପରେ ବଜରଙ୍ଗ ଦଳ, ଆର୍ଏସ୍ଏସ୍ ସହ ସଂଘ ପରିବାର ସହ ଜଡ଼ିତ ହୋଇଥିଲେ। ଏପରିକି ଦୁର୍ଗା ବାହିନୀ ହେଉ କି ମଦ ବିରୋଧୀ ଆନ୍ଦୋଳନ, ସେ ସାରା ରାଜ୍ୟରେ ନେତୃତ୍ୱ ବି ନେଇଛନ୍ତି। ନୀଳଗିରି କଲେଜରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ସାମାଜିକ କାର୍ଯ୍ୟରେ ସର୍ବଦା ନିୟୋଜିତ ରହୁଥିଲେ। ପ୍ରତାପ ଷଡ଼ଙ୍ଗୀ 2004 ମସିହାରେ ବିଜେପି ଟିକଟରୁ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରଥମେ ନିର୍ବାଚିତ ହୋଇଥିଲେ। ପୁଣି 2009ରେ ବିଜେପି ଟିକେଟ୍ ପାଇଥିଲେ ବି ଟିକେଟ୍ ହରାଇ ସ୍ୱାଧୀନ ଭାବେ ଦ୍ୱିତୀୟ ଥର ନିର୍ବାଚନ ଜିତି ବିଧାନସଭାକୁ ଯାଇଥିଲେ। ସଚ୍ଚୋଟ ପଣିଆକୁ ନିଜର ଅଳଙ୍କାର ଭାବି ଦୁଇ ଦୁଇ ଥର ବିଧାୟକ ହୋଇ ମଧ୍ୟ ଦୁର୍ନୀତି ଭଳି କଳଙ୍କ ତାଙ୍କ ଦେହରେ ଲାଗିବାକୁ ଦେଇନଥିଲେ ସେ। ଚଳିତ ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀ ଚାଣକ୍ୟ ବୁଦ୍ଧି ପ୍ରୟୋଗ କରି ବିଜେଡ଼ିର ବିଧାୟକ ସୁକାନ୍ତ କୁମାର ନାୟକଙ୍କୁ ବିଜେପିରେ ସାମିଲ କରି ଜିତାଇଥିବା ବେଳେ ନିଜେ ମଧ୍ୟ ବାଲେଶ୍ୱର ସାଂସଦ ଭାବେ ବିଜୟୀ ହୋଇଛନ୍ତି। ତେବେ ଏହାପରେ ତାଙ୍କ ସମର୍ଥକ ତାଙ୍କର ଜୀବନଶୈଳୀକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା କରିଛନ୍ତି। ପ୍ରତାପଙ୍କ ନିମ୍ବ ଦାନ୍ତକାଠି ସଂଗ୍ରହର ଫଟୋ ସହ ନଳକୂପରେ ଗାଧୋଇବା, ପୂଜାର୍ଚ୍ଚନା କରିବା ଭଳି ଫଟୋ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତାପ ସର୍ବଦା ତଳେ ବସିବାକୁ ଏବଂ ଶୋଇବାକୁ ଭଲ ପାଉଥିବା ବେଳେ ନିରାଡ଼ମ୍ବର ଜୀବନ ବିତେଇବାକୁ ଭଲ ପାଇଥାନ୍ତି। ଦୁଇ ଦୁଇ ଥର ବିଧାୟକ ହୋଇ ମଧ୍ୟ ଘରଟିଏ କରି ନପାରି ଏକ ଭଙ୍ଗା ଚାଳ ଘରେ ରହିବା ତାଙ୍କ ସଚ୍ଚୋଟ ପଣିଆର ପ୍ରମାଣ ବୋଲି ଗ୍ରାମବାସୀ କହିଛନ୍ତି। ପିଲାଟି ଦିନରୁ ସେ ସେବା ମନୋଭାବ ରଖିବାକୁ ଭଲ ପାଉଥିବା ବେଳେ ନିରାଡ଼ମ୍ବର ଜୀବନ ଯାପନ କରିବାକୁ ପସନ୍ଦ କରିଥାନ୍ତି। ପ୍ରତାପ ରବୀନ୍ଦ୍ର ଜେନା ଓ ନବଜ୍ୟୋତି ପଟ୍ଟନାୟକଙ୍କ ପରି କୋଟିପତିଙ୍କୁ ଏଥର ବାଲେଶ୍ୱର ନିର୍ବାଚନରେ ଧୂଳି ଚଟାଇଛନ୍ତି।